ମୁଁ ମଧ୍ୟ ଅସଫଳ ମଧ୍ୟ ମନେ କରୁଛି, ଯେହେତୁ ନିଆଁ ଲାଗେ ବର୍ତ୍ତମାନ ସରିନାହିଁ, ଏନେଇ କ'ଣ କହିବା?
ଦେଖନ୍ତୁ, ଗତକାଲି ରାତି 8ଟାରେ ଏଇ ଅଗ୍ନିକାଣ୍ଡ ଘଟିଥିଲା। ଏଇ ଯେଉଁ ଅଗ୍ନିକାଣ୍ଡ ଘଟିଥିଲା, ଏଇଟା ଗୋଟେ ଦୋକାନରେ, ଲୁଗା ଦୋକାନ ହଉ କି ସେ ଚୁଡ଼ି ଦୋକାନ ହଉ, ଗୋଟେ ଦୋକାନରୁ ଅନ୍ୟ ଦୋକାନକୁ ବ୍ୟାପିଥିଲା। ଗତକାଲି ହୋଲି ଥିଲା, ତେଣୁ ପ୍ରାୟତଃ ଦୋକାନ 90 ଭାଗ ଦୋକାନ ବନ୍ଦ ଥିଲା। ତା ତଳେ 50ଟା ଖଣ୍ଡେ ଦୋକାନ ଅଛି, ତାର 90 ଭାଗ ଦୋକାନ ବନ୍ଦ ଥିଲା। ଆଉ ସେଇ ଦୋକାନ ଗୁଡ଼ିକ ଗୋଟିଏ ଦୋକାନରୁ ସବୁ ଦୋକାନକୁ ନିଆଁ ଲାଗିଥିଲା। ପ୍ରଥମେ ଯେତେବେଳେ ଗୋଟିଏ ଦମକଳ ଆସି ଏଠି
ସେଠି ନନାକୁ ଡାକ।